ସବୁ ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ପୁଣି ଥରେ ଘର ବସାଇବାକୁ ଯାଉଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ପୁଣି ଥରେ ବର ସାଜିବାକୁ ଯାଉଛନ୍ତି ଅନୁଭବ ମହାନ୍ତି। ଶେଷରେ ଜାଗୃତିଙ୍କ ହାତ ଧରିବେ ଅନୁଭବ। ବହୁ ପୂର୍ବରୁ ପରିବାର ଏହି ସମ୍ପର୍କକୁ ଗ୍ରୀନ୍ ସିଗ୍ନାଲ ଦେଇସାରିଥିଲା ବେଳେ ଆଜି ସରିଛି ନିର୍ବନ୍ଧ, ଯାହାର ଫଟୋ ଏବଂ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ନିର୍ବନ୍ଧ ସରିଥିଲା ବେଳେ ବାହାଘର ଡେଟ୍କୁ ରହିଛି ଅପେକ୍ଷା। ଦୀର୍ଘ ଦିନ ଧରି ଲାଗି ରହିଥିବା ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ସାମ୍ବାଦିକ ଜାଗୃତି ଶୁକ୍ଳାଙ୍କୁ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଅଭିନେତା ତଥା କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ଅନୁଭବ ମହାନ୍ତି। ଗତକାଲି ରାଜ୍ୟ ବାହାରେ ଦୁହିଁଙ୍କ ନିର୍ବନ୍ଧ ସରିଥିବା ବେଳେ ମିଡିଆ ଏବଂ ପ୍ରଶଂସକଙ୍କଠାରୁ ଦୂରେଇ ଗୋପନୀୟ ଭାବରେ ନିର୍ବନ୍ଧ କରିଛନ୍ତି ଦୁହେଁ। ନିର୍ବନ୍ଧରେ କେବଳ ଦୁହିଁଙ୍କ ପରିବାର ସଦସ୍ୟ ଉପସ୍ଥିତ ଥିଲେ। ଦୁହିଁଙ୍କ ନିର୍ବନ୍ଧ ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ପ୍ରଶଂସକମାନେ ଦୁହିଁଙ୍କୁ ଶୁଭେଚ୍ଛା ଜଣାଇବା ସହିତ ବାହାଘର ତାରିଖକୁ ଅପେକ୍ଷା କରିଛନ୍ତି। ତେବେ ଆସନ୍ତା 11ରେ ବାହାଘର ହେବ ବୋଲି ଶୁଣାଯାଉଛି। ବର୍ଷାଙ୍କ ସହିତ ବିବାହ ବିଚ୍ଛେଦ ପରେ ଜାଗୃତିଙ୍କୁ ବିବାହ କରିବାକୁ ଯାଉଛନ୍ତି ଅନୁଭବ। ଫେବୃଆରୀ 8, 2014ରେ ବର୍ଷାଙ୍କୁ ବିବାହ କରିଥିଲେ ଅନୁଭବ। ଦୁହେଁ ପ୍ରେମ ବିବାହ କରିଥିଲେ ମଧ୍ୟ ସମ୍ପର୍କରେ ଫାଟ ଆସିଥିଲା ଏବଂ ଛାଡ଼ପତ୍ର ପାଇଁ ନିଷ୍ପତ୍ତି ନେଇଥିଲେ। ଡିସେମ୍ବର 21, 2023ରେ ହାଇକୋର୍ଟ ଅନୁଭବ ମହାନ୍ତିଙ୍କ ଆବେଦନ ଆଧାରକୁ ତାଙ୍କୁ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଥିଲା। ତେବେ ଏହି ନିର୍ବନ୍ଧରେ ଉଭୟଙ୍କ ପରିବାର ସହିତ କିଛି ଖାସ୍ ଲୋକ ମଧ୍ୟ ଯୋଡ଼ି ହୋଇଥିଲେ। ତେବେ ଏନେଇ ଅନୁଭବ କିମ୍ବା ଜାଗୃତିଙ୍କଠାରୁ କିଛି ପ୍ରତିକ୍ରିୟା ମିଳିପାରିନାହିଁ।